ଭାଗବତ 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 ଭାଗବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଦେବାଧିଦେବ, ରାଜାଧିରାଜ, କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରଜ୍ଞ ପୁରୁଷୋତ୍ତମ, ପ୍ରାଣର ଠାକୁର ମୋର ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବାରମ୍ବାର ଆପଣଙ୍କ ପାଦ ତଳେ କୃପା ଭିକ୍ଷା କରି ପ୍ରଣିପାତ ସହ ସ୍ୱାଗତ କରୁଛି ଆମର ଏଇ ସୁନ୍ଦର ଭାଗବତ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଗୋପଲୀଳାଙ୍କର 35ତମ ଅଧ୍ୟାୟ ପାଠ କରୁଥିଲେ, ଇନ୍ଦ୍ରପୁତ୍ର ସୁଦର୍ଶନର ଶାପ ମୁକ୍ତିର କଥା। ଯେଉଁଠି ବାଣୀ ବିରାମ ନେଇଥିଲେ ସେଇଠୁ ପାଠ ଆରମ୍ଭ କରିବା। ସମସ୍ତେ ଆନନ୍ଦରେ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।
ଭାରଣେ ମାରଣେ ମୁରାରୀ ମନୁଷ୍ୟ ରୂପେ ଅବତରୀ।
ଭାରଣୀ ବାରଣେ ମୁରାରୀ ମନୁଷ୍ୟ ରୂପେ ଅବତରୀ।
ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୂଳେ।
ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୂଳେ।
ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇବେ ଭାବଗ୍ରାହୀ।
ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇବେ ଭାବଗ୍ରାହୀ।
ତୋର ଉପରେ ଚକ୍ରଧର କୋପେ ପ୍ରହାରିବେ ପୟର।
ତୋର ଉପରେ ଚକ୍ରଧର କୋପେ ପ୍ରହାରିବେ ପୟର।
ତେବେ ହୋଇବୁ ସାପୁ ପାର, ତୁହି ସାପୁ ପାର, ପୁଣି ପାଇବୁ ନିଜ ପୁର।
ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ପୁର।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବଡ଼ ଆନନ୍ଦ ମନରେ ସୁଦର୍ଶନ ନିଜର ପୂର୍ବ ବୃତ୍ତାନ୍ତ କହୁଛି ଭଗବାନଙ୍କ ଆଗରେ। ଭଗବାନ ଆଗ୍ରହ କରିଛନ୍ତି, ଆରେ ଆରେ, ତୁ ଏଡ଼େ ଅସୁନ୍ଦର କ୍ରୂର ସର୍ପ ଥିଲୁ, ଏଡ଼େ ସୁନ୍ଦର ସୌମ୍ୟଦର୍ଶୀ ଯୁବକରେ କେମିତି ପରିଣତ ହେଇଗଲୁ? ଯୁବକ ଜଣକ ନିଜର ସୁନ୍ଦର ଭାବକୁ ବ୍ୟକ୍ତ କରୁଛି, ହେ ଭଗବାନ, ମୁଁ ନିଜର ସୁନ୍ଦର ରୂପ ପାଇଁ ଗର୍ବ ବହି ମନ ଭିତରେ ଅଙ୍ଗିରା ଋଷିଙ୍କର ପିଲାମାନଙ୍କୁ ଥଟ୍ଟା ମଜା କରିଥିଲି, ଭର୍ତ୍ସନା କରିଥିଲି, ତାଙ୍କର ବଞ୍ଚି କରି କିଛି ଲାଭ ନାହିଁ ବୋଲି ମଧ୍ୟ କହିଦେଇଥିଲି। ତାଙ୍କରି ଅଭିଶାପରେ ସର୍ପ ହେଇଥିଲି। ପୁଣି ପ୍ରାର୍ଥନା କରିବାରୁ ସେମାନେ ଆଶୀର୍ବାଦ ଦେଇ କହିଥିଲେ ଯେ ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦରଜ ଯଦି ତତେ ମିଳିଯାଏ, ତେବେ ତୁ ଏ ସର୍ପ ଜନ୍ମରୁ ମୁକ୍ତ ହେଇଯିବୁ। ଆପଣଙ୍କ କୃପା ହେଲା, ମୋତେ ମୁକ୍ତି ମିଳିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ହରି କଲୁ ଏବେ ପାର, ପାଇଲି ନିଜ କଳେବର।
ତୁ ହରି କଲୁ ଏବେ ପାର, ପାଇଲି ନିଜ କଳେବର।
ତୁ ଯେ ଜଗତ ଜନବନ୍ଧୁ, ମୋତେ ଉଦ୍ଧର କୃପା ସିନ୍ଧୁ।
ତୁ ଯେ ଜଗତ ଜନବନ୍ଧୁ, ମତେ ଉଦ୍ଧାର କୃପା ସିନ୍ଧୁ।
ତୋହର ଲାଗିଣ ପୟର ହୋଇଲି ବ୍ରହ୍ମ ସାପ ପାର।
ତୋହର ଲାଗିଣ ପୟର ହୋଇଲି ବ୍ରହ୍ମ ସାପ ପାର।
ଭୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଭୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ।
ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ।
ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ଆହା, ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ଆହା, ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, କୃପା କରି ଆପଣ ମୋତେ ଏ କଠୋର ସାପରୁ ମୁକ୍ତ ଦେଲେ। ଆପଣଙ୍କର ନାମ ଗୁଣ ଯଶକୁ କୀର୍ତ୍ତନ କରି କରି ଭବସାଗରରୁ ମୁଁ ପାରି ହେଇଯାଏ, ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ଏବେ ମେଲାଣି ଦିଅନ୍ତୁ। ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ।
ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ।
ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ।
ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ।
ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ।
ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ।
କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା।
କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା।
ନନ୍ଦକୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ।
ନନ୍ଦଙ୍କୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ସୁଦର୍ଶନ କହିଲା, ମହାପ୍ରଭୁ, ଆପଣଙ୍କର ପଦରଜ ମିଳିଗଲେ ଧନ ଜୀବନ ସବୁକିଛି ପବିତ୍ର ହେଇଯାଏ। ଆପଣ ମୋତେ ସାପ ମୁକ୍ତ କରି ଧନ୍ୟ କଲେ। ଭଗବାନଙ୍କୁ ପ୍ରଦକ୍ଷିଣ କଲା, ଆକାଶ ମାର୍ଗରେ ଗମନ କଲା। ଗୋପାଳମାନେ ନନ୍ଦ ସୁରକ୍ଷିତ ହୋଇଥିବାରୁ ଆନନ୍ଦିତ ହେଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ।
କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ।
ସୁଖେ ପାହିଲା ଘୋର ନିଶି, ରବି କିରଣ ପରକାଶୀ।
ସୁଖେ ପାହିଲା ଘୋର ନିଶି, ରବି କିରଣ ପରକାଶୀ।
ଦେବ ଦେବୀଙ୍କ ପୂଜା ସାରି ଗୋପେ ଚଳିଲେ ନର ନାରୀ।
ଦେବ ଦେବୀଙ୍କ ପୂଜା ସାରି ଗୋପେ ଚଳିଲେ ନର ନାରୀ।
ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର।
ଗୋପାଳ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର।
ଜାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା।
ଜାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା।
ଇନ୍ଦ୍ର କୁମରେ କୃଷ୍ଣ ତାରି, ଗୋପେ ବିଜୟ ନର ହରି।
ଇନ୍ଦ୍ର କୁମରେ କୃଷ୍ଣ ତାରି, ଗୋପେ ବିଜୟ ନର ହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେବଦେବୀ ଉପାସନା ସରିଲା, ସକଳେ ଗୋପପୁରକୁ ବାହୁଡ଼ିଲେ। ବାହୁଡ଼ିବା ରାସ୍ତାରେ ଆମେ ଯଥେଚ୍ଛା କଥାବାର୍ତ୍ତା ହୁଏ, ଘର ସଂସାର, ତେଲ ଲୁଣ, ରାଜନୀତି। କିନ୍ତୁ ଗୋପପୁରବାସୀମାନେ ଭଗବାନ କୃଷ୍ଣଙ୍କ କଥା ହିଁ ଚର୍ଚ୍ଚା କରୁଛନ୍ତି। ଭଗବାନ କୃଷ୍ଣଙ୍କ କଥା ଚର୍ଚ୍ଚା କରୁଛନ୍ତି, କେମିତି କେମିତି ସିଏ ବିଭିନ୍ନ ପ୍ରକାରେ ଆମକୁ ଉଦ୍ଧାର କରୁଥିଲେ। ଏବେ ଦେଖ, ଇନ୍ଦ୍ରପୁତ୍ରକୁ ବି ଉଦ୍ଧାର କଲେ। କହଇ ଦାସ ଜଗନ୍ନାଥ ଗୋବିନ୍ଦ ହରିଚରିତ ଭାଗବତ।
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 ପରୀକ୍ଷେ ଶୁକ ମୁନି କହେ ଗୋବିନ୍ଦ ସୁଜନେ ଜନେ କରଲଏ।
ପରୀକ୍ଷେ ଶୁକ ମୁନି କହେ ଗୋବିନ୍ଦ ସୁଜନେ ଜନେ କରଲୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦଶମ ସ୍କନ୍ଦ ଗୋପଲୀଳା 35ତମ ଅଧ୍ୟାୟ, ଏଇଠି ପରିସମାପ୍ତି ଘୋଷଣା। କରପତ୍ର ଯୋଡ଼ିଦେବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଦେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ମୋକ୍ଷଣಂ ନାମ ପଞ୍ଚତ୍ରିଂଶୋ ଅଧ୍ୟାୟ। ଷଟ୍ତ୍ରିଂଶ ଅଧ୍ୟାୟ। ବୋଲନନ୍ଦୀ ଗମାର।
ହରି ବୋଲ।
ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ।
ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ।
ଦିନେକ ପ୍ରଭୁ ନର ହରି ସଙ୍ଗେ ଘେନିଲେ ବ୍ରଜ ନାରୀ।
ଦିନେକ ପ୍ରଭୁ ନର ହରି ସଙ୍ଗେ ଘେନିଲେ ବ୍ରଜ ନାରୀ।
ଆଉ ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ।
ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ।
ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାୟ।
ଶୀତଳ ବସନ୍ତର ରାଏ ବିଜୟ ଦେବ ରାଏ।
ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି।
ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି।
ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମଧ୍ୟେ ବନଚାରୀ।
ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ ହେ, ଆଉ ଦିନକର କଥା। ଭଗବାନ କୃଷ୍ଣ ବଡ଼ ଠାକୁର ବଳଦେବଙ୍କୁ ସାଥିରେ ନେଇ ବ୍ରଜପୁରର ନାରୀମାନଙ୍କୁ ଧରି ବନଚାରୀ ହୋଇ ବନ ମଧ୍ୟକୁ ଗମନ କଲେ। ସୁନ୍ଦର ଚନ୍ଦ୍ର କିରଣ ପଡ଼ିଛନ୍ତି। ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ।
ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ।
ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର।
ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର।
କୃଷ୍ଣ କରନ୍ତି ଗୀତ ନାଦ କରିଲେ କାମିନୀ ବିଷାଦ।
କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ।
କୁନ୍ଦ ମଲ୍ଲିକା ଗନ୍ଧ ସାର ଶୀତଳ ବହଇ ସମୀର।
କୁନ୍ଦ ମଲ୍ଲିକା ଗନ୍ଧ ସାର ଶୀତଳ ବହଇ ସମୀର।
ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ।
ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ।
ପୁଲକ ହୁଅନ୍ତି ବୃକ୍ଷ ପନ୍ତି ସ୍ୱର୍ଗେ ଦେବତା କଲେ ସ୍ତୁତି।
ପୁଲକ ହୁଅନ୍ତି ବୃକ୍ଷ ପନ୍ଥୀ ସ୍ୱର୍ଗେ ଦେବତା କଲେ ସ୍ତୁତି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର
ହରି ବୋଲ।
ପଶୁପକ୍ଷୀଗଣ ଏ ସଙ୍ଗୀତକୁ ଶୁଣି ଅଚେତ ହେଇଗଲେ, ମୂର୍ଚ୍ଛିତ ହେଇଗଲେ। ଆକାଶ ମାର୍ଗରୁ ସମସ୍ତେ ସୁନ୍ଦର ଦୃଶ୍ୟ, ଗୀତକୁ, ସଙ୍ଗୀତକୁ ଶ୍ରବଣ କରି ଆନନ୍ଦିତ ହେଉଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ମନ ଦେଇ ଶୁଣ। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ।
ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ।
କଟି ମେଖଳା ଝିନ ବାସ କବରୀ ହୋଇଲା ଉଶ୍ୱାସ।
କଟି ମେଖଳା ଝିନ ବାସ କବରୀ ହୋଇଲା ଉଶ୍ୱାସ।
ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ।
ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ।
ହେମନ୍ତ ଶୁଣ ନରନାଥ ସର୍ପେ ହୋଇଲା ଉପଗତ।
ହେମନ୍ତ ଶୁଣ ନରନାଥ ସର୍ପେ ହୋଇଲା ଉପଗତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ପରୀକ୍ଷିତ, ୟା ଭିତରେ ଆଉ ଗୋଟିଏ ସାପ ବି ଆସି ପହଞ୍ଚିଲା। କହିଲେ, ପୂର୍ବେ ସେ କୁବେର କୁମର ସାପେ ହୋଇଲା ଶଙ୍ଖଚୂଡ଼।
ପୂର୍ବେ ସେ କୁବେର କୁମର ସାପେ ହୋଇଲା ଶଙ୍ଖଚୂଡ଼।
ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି।
ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଇଏ କୁବେର ପୁତ୍ର ପୂର୍ବରୁ ଥିଲା, ସାପ ପାଇଛି, ସର୍ପରେ ପରିଣତ ହେଇଯାଇଛି, ନାମ ହେଉଛି ଶଙ୍ଖଚୂଡ଼। ଉତ୍ତର ଦିଗୁ ଭୂ ଭୂ କରି ଦେଖି ପଳାନ୍ତି ଗୋପନାରୀ, ଡାକନ୍ତି ରାମକୃଷ୍ଣ ରଖ ଏ ବନେ ହୋଇଲୁ ନିରେଖ। ଶାର୍ଦୁଳେ ଦେଖି ଗୋରୁ ପଲ ଯେନେ ଧାନ୍ତି ଅନ୍ତରାଳ, ଶୁଣି ଧାଇଲେ ବେନି ଭାଇ ନ ଡର ବୋଲି ଡାକ ଦେଇ। ବୋଲ ରାମଦେବ କୁମାର।
ହରି ବୋଲ।
ଆରେ ଚରୁଥିବା ଗୋରୁ ପଲ ବାଘ ଦେଖିଲେ ଯେମିତି ଇଆଡ଼େ ସିଆଡ଼େ ଧାଇଁ ପଳାନ୍ତି ପ୍ରାଣ ରକ୍ଷା କରିବାର ଉଦ୍ଦେଶ୍ୟ ନେଇ, ଗୋପାଙ୍ଗନା ମାନେ ଶଙ୍ଖଚୂଡ଼ ପ୍ରବେଶ କରନ୍ତି, ସେହିଭଳି ହେଇଗଲେ। ଶୁଣି ଧାଇଲେ ବେନି ଭାଇ ନ ଡର ବୋଲି ଡାକ ଦେ।
ଶୁଣି ଧାଇଲେ ବେନି ଭାଇ ନ ଡର ବୋଲି ଡାକ ଦେ।
କରେ ଉପାଡ଼ିବେନି ଶାଳ, ମିଳିଲେ ଗୋପୀଙ୍କର ମେଳ।
କରେ ଉପାଡ଼ିବେନି ଶାଳ, ମିଳିଲେ ଗୋପୀଙ୍କର ମେଳ।
ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ।
ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ।
ଗୋପକାମିନୀ ମଧ୍ୟେ ଥିଲା, ଜୀବନ ଭয়ে ପଳାଇଲା।
ଗୋପକାମିନୀ ମଧ୍ୟେ ଥିଲା, ଜୀବନ ଭয়ে ପଳାଇଲା।
ତାହାର ଶିରେ ମଣି ଚାହିଁ ବେଗେ ଧାଇଲେ ଭାବଗ୍ରାହୀ।
ତାହାର ଶିରେ ମଣି ଚାହିଁ ବେଗେ ଧାଇଲେ ଭାବଗ୍ରାହୀ।
ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କୁ ଆବୋରି।
ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କି ଆବୋରି।
ପଛେ ଗୋଡ଼ାନ୍ତି ନାରାୟଣ ସର୍ପ ହୋଇଲା ବଳ କ୍ଷୀଣ।
ପଛେ ଗୋଡ଼ାନ୍ତି ନାରାୟଣ ସର୍ପେ ହୋଇଲା ବଳ କ୍ଷୀଣ।
ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ।
ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ହରିବୋଲ।
ଗୋବିନ୍ଦ
ହୁଳହୁଳି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶଙ୍ଖଚୂଡ଼କୁ ଗୋଡ଼େଇ ଗୋଡ଼େଇ ଭଗବାନ କୃଷ୍ଣ ମୁଷ୍ଟି ପ୍ରହାର କରି ତାର ମଣିକୁ ଅପହରଣ କଲେ। ବାଣୀ ଆଜି ଏଇଠି ବିରାମ ନେବେ। ସମୟର ସୂଚନାରେ ଆସନ୍ତା ପର୍ଯ୍ୟାୟର ଭେଟ ହୋଇ ଭଗବତ ରସ ସଂଗ୍ରହ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।